ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ବାହାରି ପଡ଼ିଛି ମାମୁଁ ଘରକୁ। ତ କିଛି ମୋର କାମ ଅଛି, ତ କାମ ସାରିକି ପୁଣି ଫେରିବି। ତ ଚାଲନ୍ତୁ ଯିବା ମାମୁଁ ଘରକୁ ବୁଲିଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ବ୍ଲଗ୍କୁ। ତ ଆସିକି ମୁଁ ଆଜି ପହଞ୍ଚି ଯାଇଛି ମାମୁଁ ଘରେ। ତ ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଗୋଟେ ଖଞ୍ଜା ଟାଇପ୍ର ଘର। ତ ସେପଟଟା ଆମର ମାଟି ଘର, ଏପଟଟା କୋଠା ଘର, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆସି ମାମୁଁ ଘରେ ପହଞ୍ଚି ଯାଇଛି। ତ ଆଜି ମା କରିଥିଲା ଚିଙ୍ଗୁଡ଼ି ସାଙ୍ଗକୁ କଖାରୁ ଫୁଲ ପିଠା। ତ ଚିଙ୍ଗୁଡ଼ି ଟିକେ ଟେଷ୍ଟ କରୁଥିଲି, ମା ଭାଜି ଦେଇଥିଲା, ତ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖିପାରୁଥିବେ ଆପଣ, ଚିଙ୍ଗୁଡ଼ି ଭଜା ଚାଲିଛି, ସରିଗଲା ଚିଙ୍ଗୁଡ଼ି ଭଜା। ତାପରେ ଫ୍ରାଏଟା ଚାଲିଛି, ଚିଙ୍ଗୁଡ଼ି ଫ୍ରାଏ। କଖାରୁ ଫୁଲ ପିଠା ବି ଅଛି, ଦେଖିପାରୁଥିବେ। ଏଇଟା ଅଛି ଆମ ବାଡ଼ି, ଆପଣଙ୍କୁ ଦେଖେଇଦେଲି। ତାପରେ କଷା ପାଇଁ ମସଲା ମସଲି ପଡ଼ି ମା ଟିକେ କଟର କଟର କରିଦେଲା। ତାପରେ ଚାଲିଛି ଆମର କଷା, ଆପଣମାନେ ଦେଖିପାରୁଥିବେ।
ଶୁନ ମଇନା, ତୋ ପାଇଁ ସ୍ଲୋ ମୋସନରେ ନାଚୁଛି ମୁଁ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଧିନ୍ ତକା।
ଆପଣମାନେ ଦେଖିସାରିଥିବେ ତା ଭିତରେ ସବୁ କ'ଣ ହେଇଗଲା। ତାପରେ ମା କଷି ଦେଇ ପାଣି ଟିକେ ଦେଇଦେଲା, ଫୁଟିବାକୁ ଛାଡ଼ିଦେଲା। ତାପରେ ରେଡ଼ି ହେଇଗଲା ଆମ ଚିଙ୍ଗୁଡ଼ି କଷା। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରି କହିବିନି। ତାପରେ ବଢ଼ା ହେଇଗଲା ଖାଇବା, ଖାଇବାକୁ ବସି ପଡ଼ିଲୁ। ତ ଦେଖିପାରୁଥିବେ ଆପଣ, ଭାତ ବଢ଼ା ହେଇଛି, ଡାଲି ବଢ଼ା ହେଇଛି। ତାପରେ ଚାଲିଛି ଚୁଙ୍ଗୁଡ଼ି ଖଟା ଆଉ ଆମର ଫୁଲ କଖାରୁ ଫୁଲ ପିଠା, ଏସବୁ ଖାଇବା। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି ଚୁଙ୍ଗୁଡ଼ି କଷା ଆଉ କଖାରୁ ଫୁଲ ପିଠା। ତ ଚାଲନ୍ତୁ ଦେଖିବା। ଯେଉଁମାନଙ୍କୁ ଭଲ ଲାଗେ ଚୁଙ୍ଗୁଡ଼ି କଷା, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଏବଂ କଖାରୁ ପିଠା ବି କେଉଁମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଖାଇକି।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଥା।
ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ କେଉଁମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ତାପରେ ଲାଷ୍ଟକୁ ଗୋଟେ ମାନେ ପିଆଜ ଆଳୁ ପଡ଼ିକି ପିଠା ହେଇଥିଲା, ତ ସେଟାକୁ ବି ଖାଉଛୁ। ତ କେମିତି ଲାଗୁ, କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ କେମିତି ଦେଖା ବି ଯାଉଥିଲା, ବହୁତ ସୁନ୍ଦର ହେଇଥିଲା। ତ କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ କହିବେ। ତ ଆମେ ଏଇଠି ମା, ଜେଜ ଆଉ ମୁଁ ବସି ଖାଉଛୁ, ଦେଖିପାରୁଥିବେ। ତ ଭାତ, ଡାଲି, ଚୁଙ୍ଗୁଡ଼ି ଖଟା ଆଉ କଖାରୁ ଫୁଲ ପିଠା। ତ ଏଇଠି ମୁଁ ଭିଡ଼ିଓଟି ରଖୁଛି, ଛୋଟ ଭିଡ଼ିଓଟି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ କହିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।